ମୁଁ ଜ୍ୟୋତିରଞ୍ଜନ ତ୍ରିପାଠୀ, ଫକୀରମୋହନ ଭେଷଜ ମହାବିଦ୍ୟାଳୟ ଏବଂ ଚିକିତ୍ସାଳୟର ଛାତ୍ର ସଂସଦ ସଭାପତି। ଆଜି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିକ୍ଲାରେସନ୍ ଯେଉଁଟା NMC ପଟରୁ ଆସିଛି ଟୁ କଣ୍ଡକ୍ଟ ନେକ୍ସଟ, ତା ପାଇଁକି ଆମେ ବିରୋଧ ପ୍ରକାଶ କରୁଛୁ। ଏଇଟା କେବଳ ଆମେ ନୁହେଁ, ସାରା ଭାରତର ସବୁ ମେଡ଼ିକାଲ କଲେଜେସରେ ପ୍ରତିବାଦ ଚାଲୁ ହେଇଗଲାଣି। NMC ଗୋଟେ ନିଜର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆମର ଷ୍ଟେଟ୍ ପିଲାମାନେ କେଉଁ ବି ଷ୍ଟେଟ୍ର ପିଲାଙ୍କର, ମେଡ଼ିକାଲ ଛୁଆଙ୍କର କିଛି ବି ମତାମତ ନ ନେଇ ନିଜର ମନୋପଲି କରି ଯାହା ମାନେ ତାହା ମନ ସେମାନେ ପ୍ରକାଶ କରିଛନ୍ତି ଗୋଟେ ଗ୍ୟାଜେଟ୍, ଯେଉଁଥିରେ ପିଲାଙ୍କୁ ସୁହାଇଲା ଭଳି କୌଣସି ଏକ ବି ଗୋଟିଏ ବି ପଏଣ୍ଟ ନାହିଁ ଏବଂ NMC ଦ୍ୱାରା ଲିଖିତ ଆର୍ଟିକଲ୍ 49କୁ ସେମାନେ ନିଜେ ହିଁ ଭାୟୋଲେଟ୍ କରିଛନ୍ତି। ଆର୍ଟିକଲ୍ 49 କହୁଛି ଯେ that provides that student studying for a degree before the commencement of the act would be entitled to continue and complete the course in accordance with the syllabus existing before the commencement of the act. ଏହାର ମାନେ ହେଉଛି ଆମେ ଯେଉଁ କରିକୁଲମରେ ଏଣ୍ଟର କରିଥିଲୁ, ସେ କରିକୁଲମ୍ ଏଣ୍ଟର ଏକ୍ଜିଟ୍ ପର୍ଯ୍ୟନ୍ତ ବି ଆମେ ସେଇ କରିକୁଲମରେ ଯିବୁ। ମଝିରେ ଆପଣ କୌଣସି ଏକ ପରିବର୍ତ୍ତନ କରିଲେ ତାହା ଆମେ ଆସିଥିବା ଯେଉଁ କରିକୁଲମରେ ଏଣ୍ଟ୍ରି କରିଥିଲୁ, ସେଇଟା ଆମ ପାଇଁ ଲାଗୁ ହେବା କଥା ନୁହେଁ। ତେଣୁ କରିକି ଏହା ଆମ ପାଇଁକି ଏକ ଅନ୍ୟାୟ କରାଯାଉଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆ ପାଇଁକି ଉଚିତ ପଦକ୍ଷେପ ନେଇକି ତୁରନ୍ତ ନେକ୍ସଟ ଏକ୍ଜାମକୁ ସ୍କ୍ରାପ୍ କରିବାକୁ ହେବ। ଯେମିତି NEET PG କରାଯାଉଥିଲା, ସେମିତି NEET PG ରଖାଯାଉ। ଉଚିତ ସମୟରେ ପୁରା ଭାରତକୁ ଆପଣ ଇନଫର୍ମେସନ୍ ସଠିକ୍ ଦେଲା ପରେ ଯାହା ଇମ୍ପ୍ଲିମେଣ୍ଟ କରିପାରିବେ। ଅଧାରୁ କୌଣସି ଇନଫର୍ମେସନ୍ ନ ଦେଇ ଜବରଦସ୍ତି କରି କେଉଁ ବି ବ୍ୟାଚ୍ର ପିଲାମାନଙ୍କ ଉପରେ ଅତ୍ୟଧିକ ଚାପ ଆପଣ ସୃଷ୍ଟି କରିପାରିବେ ନାହିଁ।
ପ୍ରିୟଙ୍କା ପ୍ରିୟଦର୍ଶିନୀ ନାୟକ, ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ଫକୀରମୋହନ ମେଡିକାଲ କଲେଜ and ହସପିଟାଲରୁ କହୁଥିଲି। ଆକ୍ଚୁଆଲି କୌଣସି ବି ନୂଆ ଜିନିଷ ଯେତେବେଳେ କୌଣସି ବି ଏଜୁକେସନ୍ ସିଷ୍ଟମ୍ରେ ଲାଗୁ କରାହୁଏ, ତା'ର ପ୍ରାୟର ଇନଫର୍ମେସନ୍ ସବୁ ବ୍ୟାଚ୍କୁ ଦିଆହେବା କଥା। ଯେହେତୁ ଆମେ ଅଲରେଡ଼ି 5-6 ମାସ ଫାଇନାଲ୍ ଇୟର୍ ପଢ଼ି ସାରିଲୁଣି, କିନ୍ତୁ ଏବେ ଆମକୁ କୁହାହେଉଛି ଯେ ଆମର ପୂର୍ବ କରିକୁଲମ୍ ଅନୁସାରେ ଆମର ଡିସେମ୍ବର ଜାନୁଆରୀରେ ଏକ୍ଜାମ୍ ହେବାର ଥିଲା। ଏବେ ଆମକୁ କୁହାହେଉଛି ଯେ ତୁମର ପ୍ୟାଟର୍ନ ଚେଞ୍ଜ ହେବ, ତୁମେ ସବଜେକ୍ଟିଭରୁ ଅବଜେକ୍ଟିଭକୁ ଏକ୍ଜାମ୍ଟାକୁ ଟ୍ରାନ୍ସଫର୍ମ କରିକି ତୁମେ ସେଇ ଅନୁସାରେ ଏକ୍ଜାମ୍ ଦେବ। କିନ୍ତୁ ଯେଉଁଟାକି ଆମକୁ ବହୁତ ଅସୁବିଧା ହେବ। ଆମକୁ ଷ୍ଟାର୍ଟିଂରୁ ହିଁ ଆମର କ୍ଲିନିକାଲ୍ ସେତିକି ଷ୍ଟ୍ରଙ୍ଗ କରାଯାଇନି। CBME କରିକୁଲମ୍ରେ ବି କୌଣସି ଜାଗାରେ ଆମକୁ ସେତିକି ଦିଆହେଇନି ଯେ ଆମେ କନଫିଡେଣ୍ଟଲି ନେକ୍ସଟ ୱାନ୍ କି ଟୁକୁ ଆମେ ଆଟେଣ୍ଡ କରିପାରିବୁ। ଯେହେତୁ ଏଇଟା ଅଧାରୁ ଲାଗୁ କରାହେଉଛି, ଏଇଟା ସମସ୍ତଙ୍କ ପାଇଁ ଅସୁବିଧାର କାରଣ ହେଇଛି। ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟ କରୁଛୁ। ଏପର୍ଯ୍ୟନ୍ତ ତ NMC ପକ୍ଷରୁ କିଛି ଆମ ପ୍ରତିବାଦର କିଛି ଉତ୍ତର ମିଳିନାହିଁ। ଆମେ ଆଶା କରୁଛୁ ଯେ ଜଲ୍ଦିରୁ ଜଲ୍ଦି କି ଏଇସବୁ ଜିନିଷର କିଛି ଗୋଟେ ସଲ୍ୟୁସନ୍ ବାହାର କରାହେଉ ବୋଲି। ଆଉ NMC ଅନୁସାରେ ଆମକୁ ମକ୍ ଟେଷ୍ଟ ନେକ୍ସଟ ଜୁଲାଇ 28ରେ ଦେବାର ଅଛି। ତା ପାଇଁ ଫର୍ମ ଫିଲ୍ଅପ୍ ଆମକୁ ଜୁଲାଇ 10 ସୁଦ୍ଧା ସାରିବାର ଅଛି। ବଟ୍ ସେଇ ଅନୁସାରେ ଆମେ ଆଶା କରୁଛୁ ଯେ ଆମର ଦାବି ଜଲ୍ଦିରୁ ଜଲ୍ଦି ପୂରଣ କରାଯାଉ ବୋଲି। ୟାର ପ୍ରତିକ୍ରିୟା ସ୍ୱରୂପ ଆମର ଯଦି ଦାବି ଜଲ୍ଦିରୁ ଜଲ୍ଦି ପୂରଣ କରା ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ, ଯାହାଦ୍ୱାରା ଆମର ସ୍ୱାସ୍ଥ୍ୟ ଅବସ୍ଥା ମୁଁ ତ ଭାବୁଛି ବହୁତ ଖରାପ ଅସୁବିଧାର ସମ୍ମୁଖୀନ ହେବ ଏବଂ ୟାଦ୍ୱାରା OPD ବନ୍ଦ ହେଇଯିବ। ଦେଖାହେବ ଯାହା ଆଗକୁ କ'ଣ ହେଉଛି। ଏଥିରେ ପୁରା ଭାରତର ପିଲା ଯେଉଁମାନେ କି ବର୍ତ୍ତମାନ MBBS final ଇୟର୍ରେ ପହଞ୍ଚିଗଲେଣି, ସମସ୍ତେ ସାମିଲ ହେବାକୁ ଯାଉଛନ୍ତି। ବାଲେଶ୍ୱରରେ ଆମ ବ୍ୟାଚ୍ର 100 ପିଲା ଅଛନ୍ତି।
ବାଲେଶ୍ୱରର ସମସ୍ତ ଛାତ୍ରଛାତ୍ରୀମାନେ ଏକ ଗମ୍ଭୀର ନିଷ୍ପତ୍ତିକୁ ନେଇ ଆଜି ଏକାଠି ହୋଇଛୁ। 27 ଜୁନ୍ ଦିନ ନ୍ୟାସନାଲ୍ ମେଡ଼ିକାଲ କାଉନସିଲ୍ ଏକ ୱେବିନାର କରୁଛି, ଯେଉଁ ୱେବିନାରରେ କୁହାଯାଉଛି ଯେ ଚଳିତ ବର୍ଷ ଯେଉଁ ବ୍ୟାଚ୍ ଫାଇନାଲ୍ ପ୍ରଫରେ ଅଛନ୍ତି, ସେମାନେ ନେକ୍ସଟ ୱାନ୍କୁ ଫେସ୍ କରିବେ। ନେକ୍ସଟ ୱାନ୍ କ'ଣ ନା, ନେକ୍ସଟ ୱାନ୍ ସେଭଳି ଏକ୍ଜାମ୍ ଯେଉଁ ଏକ୍ଜାମ୍କୁ ପାସ୍ କଲେ ଗୋଟେ ବ୍ୟାଚ୍ ଇଣ୍ଟର୍ନସିପ୍ କରିବ। ନେକ୍ସଟ ୱାନ୍ ସେଭଳି ଏକ୍ଜାମ୍ ଯେଉଁ ଏକ୍ଜାମ୍କୁ ପାସ୍ କଲେ ଗୋଟେ ବ୍ୟାଚ୍ ଡାକ୍ତରୀ ଲାଇସେନ୍ସ ପାଇବ ରୋଗୀମାନଙ୍କର ସେବା କରିବା ପାଇଁ ଏବଂ ନେକ୍ସଟ ଟାଇମ୍ ସେଇ ଏକ୍ଜାମ୍ ଯେଉଁ ଏକ୍ଜାମ୍କୁ ପାସ୍ କଲେ ଗୋଟେ ବ୍ୟାଚ୍ PG degree ହାସଲ କରିବା ପାଇଁ କାଉନସିଲ୍ କରିପାରିବ। ତ ଏଥିରୁ ଆପଣ ଅନୁଭବ କରିପାରୁଥିବେ, ନେକ୍ସଟ ୱାନ୍ ଏକ ଗମ୍ଭୀର ଏବଂ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍। କିନ୍ତୁ ଏ ଏକ୍ଜାମ୍ ସେଇଭଳି ଏକ ଏଇଭଳି ବ୍ୟାଚ୍ ଉପରେ ଲାଗୁ ହେଉଛି, ଯେଉଁ ବ୍ୟାଚ୍ ନେକ୍ସଟ ୱାନ୍କୁ ନେଇ ଯେବେ ଆଡ଼ମିସନ୍ କରିଥିଲା, କୌଣସି ଜ୍ଞାତ ନେକ୍ସଟ ୱାନ୍ ଉପରେ ତାହାର ନଥିଲା। ମୁଁ ଆପଣଙ୍କୁ NMCର 49 କ୍ଲଜ୍କୁ ଆପଣଙ୍କ ଆଗକୁ ଆଣିବା ପାଇଁ ଚାହିଁବି। 49 କ୍ଲଜ୍ NMC ଏହା କହୁଛି ଯେ ଯେବେ ବି ଗୋଟେ ବ୍ୟାଚ୍ କୌଣସି ପ୍ରଫେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଦାଖିଲ ହେଉଛି, ତେବେ ସେଇ ବ୍ୟାଚ୍କୁ ନେଇକି ଯାହା ବି ଇଭେଣ୍ଟ ଭବିଷ୍ୟତରେ ହେବ, ସେଇ 49 ଯାହା ବି ଇଭେଣ୍ଟ ଭବିଷ୍ୟତରେ ହେବ, ତାକୁ ଆଡ଼ମିସନ୍ ଟାଇମ୍ରେ ହିଁ କ୍ଲିଅର୍ କଟ୍ ଗାଇଡ଼ଲାଇନ୍ ମେନସନ୍ ହୋଇଥାଏ। କିନ୍ତୁ NMCର ଯେଉଁ ଚଳିତ ବର୍ଷ ଯେଉଁ NMC next ୱାନ୍କୁ ନେଇ ଯେଉଁ ଗାଇଡ଼ଲାଇନ୍ ପବ୍ଲିଶ କରିଛି, ତାହା 49 କ୍ଲଜ୍ର ଏଗେନଷ୍ଟରେ, ଯାହାକି ଆମର ଏଣ୍ଟାୟାର ବ୍ୟାଚ୍ ଏହାକୁ ଘୋର ନିନ୍ଦା କରୁଛି ଏବଂ ଏ ନିଷ୍ପତ୍ତି ବିରୁଦ୍ଧରେ ଆଜି ଆମେମାନେ ସମସ୍ତେ ଏକାଠି ହୋଇଛେ। କେବଳ ସେତିକି ନୁହଁ, ନେକ୍ସଟ ୱାନ୍ ହେବା ଦ୍ୱାରା ନେକ୍ସଟ ୱାନ୍ର କରିକୁଲମ୍ ବିଷୟରେ ଆମ ବ୍ୟାଚ୍ 29 ବ୍ୟାଚ୍ ଏଣ୍ଟାୟାରଲି ଆୱାର ନାହିଁ। ଆମେମାନେ ଆଗରୁ ଏକ ପାଟର୍ନର ଏକ୍ଜାମ୍ ଦେଉଥିଲୁ ଏବଂ ନେକ୍ସଟ ୱାନ୍ ଏକ ଭିନ୍ନ ଧରଣର ପାଟର୍ନ ଆମ ଆଗରେ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯାହାଫଳରେ ଆମର ଏଣ୍ଟାୟାର ବ୍ୟାଚ୍ ଏକ ମାନସିକ ତନାବ, ଏକ ଟେନସନ୍ ଏବଂ ଏକ ଘୋର ମାନସିକ ଦୁବିଧା ଭିତରେ ରହିଛନ୍ତି। ସେଇଥିପାଇଁ ଆଜି ଆମେ ଏକାଠି ହୋଇ।